ଶୁଭ ଦୀପାବଳି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାତି। ଏ ବର୍ଷ ଆମେ ଦୀପାବଳି କେମିତି ପାଳନ କଲୁ, ସେ ବିଷୟରେ ଆପଣମାନଙ୍କୁ ମୁଁ ଦେଖେଇବି। ଆମର ଦୀପାବଳି କ'ଣ ନା, ଏଇ ବର୍ଷ ସୂର୍ଯ୍ୟପରାଗ ପଡ଼ିଥିଲା, ତେଣୁ ଗୋଟେ ଦିନ ଆଗରୁ ଆମେ ଦୀପାବଳିଟାକୁ ପାଳନ କରିନେଲୁ। 24 ଘଣ୍ଟା ପୂର୍ବରୁ କ'ଣ ନା ସବୁ ନିଷେଧ ହେଇଯାଉଛି, ପୂଜା ମଧ୍ୟ ନିଷେଧ ହେଇଯାଉଛି। ଦୀପାବଳିରେ ଆମର କାଳୀ ପୂଜାଟା ରହୁଛି, କିନ୍ତୁ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଥିଲେ, ସେଇ ଦିନକୁ ଆମେ ଦୀପାବଳି ମାନିଥାଉ। ଦୀପ ଜାଳି ଆଲୋକରେ ସଜେଇ ହେଇଥାଉ। ବୁରାଇର ନାଶ ହେଇ ଆଚ୍ଛାଇ ପଶିଥିଲା, ସେଇଟାକୁ ଆମେ ଦୀପାବଳି ମାନିଥାଉ। ଏ ବର୍ଷ କ'ଣ ନା ଦୀପାବଳିଟା ଆମର ପୁରା ଡିଫରେଣ୍ଟ ହେଇଯାଇଥିଲା। କଲୋନୀରେ ଆମର କ'ଣ ହେଲା ନା, ଏଇ ଟାଇମ୍ରେ କ'ଣ ନା ଆଗରେ ରାସ୍ତା ଖୋଳି ଦେଇଗଲେ, କ'ଣ ପାଇପ୍ ଲାଇନ୍ ପଡ଼ିବ। ମନ ବହୁତ ଦୁଃଖ ଲାଗୁଥିଲା ଯେ ଦୀପାବଳିଟାରେ କ'ଣ ଆସିକି ଲାଇନ୍ଟା ଖୋଳି ଦେଇଗଲେ, ଆଉ 2 ଦିନ ଅପେକ୍ଷା କରିଥିଲେ କ'ଣ ହେଇନଥାନ୍ତା? ମନଟା ଦୁଃଖ ଲାଗୁଥିଲା, କ'ଣ କରିବୁ ଆଉ କଲୋନୀ କ'ଣ ସଜାସଜି କରିବା ପାଇଁ ମାନେ ଆଗ୍ରହ ଆସିବନି। ଠିକ୍ ଆଗ ବର୍ଷ କ'ଣ ହେଇଥିଲା ନା, ଆମ କଲୋନୀଟା ଏତେ ସୁନ୍ଦର ଭାବରେ ସଜା ହେଇଥିଲା। 2 ବର୍ଷ କରୋନା ପରେ ଯେତେବେଳେ ଦୀପାବଳି ପାଇଁ ଅନୁମତି ମିଳିଲା ଯେ ନାଇଁ, ଦୀପାବଳି ବର୍ଷ ପାଳନ ହେଇପାରିବ, ବହୁତ ଖୁସିରେ ଆମେ ପାଳନ କରିଥିଲୁ। ଆମେ କଲୋନୀ ବାସୀ ଆମେ ମିଶିକି ଏକାଠି ଆମେ ଦୀପାବଳିଟା ପାଳନ କରିଥିଲୁ। ସେଇ ଟାଇମ୍ରେ କ'ଣ ନା କନକ ନ୍ୟୁଜ୍ ମଧ୍ୟ ଆମ କଲୋନୀକୁ ବସିଥିଲେ। ଆଉ ଯେମିତି କହିବା ଅନୁସାରେ ଯେମିତି ଚାର ଚାନ୍ଦ ଲାଗିଯାଇଥିଲା। ଖୁସି ଲାଗିଲା ଯେ ଆମର ପରିଶ୍ରମର ଫଳ ଯେମିତି ଆମକୁ ମିଳିଗଲା। ଏ ବର୍ଷ ମନ ଦୁଃଖ ଥିଲା, କିନ୍ତୁ ସେଇ ଯେଉଁ ଦୁଃଖଟାକୁ ବହୁତ ଖୁସି, ଏତେ ଖୁସି ମୁଁ ପାଇଲି ଯେ ସେଇଟା ଧାରଣା ବାହାରେ, ମାନେ ଅନୁଭବ ମାନେ କହିପାରିବିନି। କାହିଁକିନା ମୋର ଝିଅ ବେଳେ, ପିଲାବେଳେ ଆମେ ବାପା ଘରେ ମୁଁ ବହୁତ ଧୁମଧାମରେ ଆମେ ଦୀପାବଳି ସେଲିବ୍ରେଟ୍ କରିଛୁ। ଆଉ ବାପା ବହୁତ ବାଣ ଆଣନ୍ତି। ସକାଳେ କ'ଣ କରୁଛୁ ନା, ଆମେ ତାକୁ ଖରାରେ ଶୁଖେଇ ଦେଇଥାଉ। ଦିନ ଯାକ ଶୁଖେଇଥିବୁ, ବସିଥିବୁ, ଜଗିଥିବୁ, କିଏ କାଳେ ନେଇଯିବ କି, ଜଗି ରହିଥିବୁ, ରାତିରେ ବାଣ ସବୁ ଫୁଟାଯିବ। ତାପରେ ଭାଇ ଥରେ କ'ଣ କଲେ ନା, ଯେ ଯେତେବେଳେ ବାରିପଦାରେ ପଢ଼ୁଥିଲେ, ବାରିପଦାରୁ ବାଣ ନେଇ ଆସିଥିଲେ। ବାରିପଦାର ବାଣଟା ମାନେ ସବୁଠୁ ବେଷ୍ଟ ବାଣ। ବହୁତ ଜୋରସେ ସେ ବାଣ ଫୁଟେ, ମାନେ କହିଲେ ନ ହେବ। ମାନେ ଆମ ଘରେ ସବୁ କ'ଣ ହେଉଛି ନା, ସବୁ ପିଲାମାନେ ପଳେଇ ଆସନ୍ତି, ମୋର ସାଙ୍ଗମାନେ, ଭାଇର ସାଙ୍ଗମାନେ, ପାଖ ପଡ଼ୋଶୀ ପିଲାମାନେ ସବୁ ଆସନ୍ତି। ଆସିଲେ କ'ଣ ନା ଆମେ ଏକାଠି ପୁରା ଆମର ଯେଉଁ ଘର ପାଖରୁ ଗେଟ୍ ପର୍ଯ୍ୟନ୍ତ ସେ ଯେଉଁ ଲମ୍ବା ରାସ୍ତାଟି ପଡ଼ିଛି, ଯେମିତି ଲାଗେ ଯେ ପୁରା ଏତେ ବଡ଼ ଏରିଆ, ଆଉ ସେଇଠି ବାଣ ବି ଫୁଟା ହେବ, ଦୀପ ଜଳା ହେଇଥିବ, କି ସୁନ୍ଦର ଲାଗୁଥାଏ। ସିଏ ଯେଉଁ ଖୁସି, ସେଇ ଖୁସିଟା ମୁଁ ଆଜି ପାଇଲି। 22 ବର୍ଷ ବାହାଘର ପରେ ଏମିତି ଖୁସି ମୁଁ କେବେ ପାଇନଥିଲି, ଫାଷ୍ଟ ଟାଇମ୍ ପାଇଲି। ଆଉ ଏଇ ଯେଉଁ ଖୁସି, ସେଇଟା ସମ୍ଭବ ହେଇପାରିଛି ଆମର ଯେଉଁ ଏଇ କମ୍ୟୁନିଟି, ଆମେ ଯେଉଁ ନ୍ୟୁଟ୍ରିସନ୍ ସେଣ୍ଟର ପାଇଁ ଏଇଟାକୁ ଆମର ସମ୍ଭବ ହେଇପାରିଛି। ଏଇଥିରେ ମୁଁ ଜଏନ୍ କଲା ପରେ ଆମର ଗୋଟେ ବଡ଼ ପରିବାର ଆମକୁ ମିଳିଯାଇଛି। ଆଉ ଏତେ ସୁନ୍ଦର ପରିବାର, ଲାଗୁନାହିଁ ଯେ ଆମେ କିଛି ମାସ ପୂର୍ବରୁ ଆମେ ତାଙ୍କ ସାଙ୍ଗରେ ମିଶିଛୁ। ଲାଗୁଛି ଯେମିତି ବହୁତ ପୁରୁଣା ସମ୍ପର୍କ, ବହୁତ ପୁରୁଣା ଦିନ ଚିହ୍ନା ଜଣା। ଏଇ ଯେଉଁ କମ୍ୟୁନିଟି, ଏଇଠି ଆମେ ଏଇ ଜିନିଷଟା ପାଇପାରିବୁ, ଆଉ କେଉଁଠି ଏଇଟା ଆମେ ପାଇପାରିବୁ ନାହିଁ। ଯେତେବେଳେ ନୁପୁର ମ୍ୟାଡ଼ାମ୍ କହିଲେ ନାହିଁ, ଆସିବେ ଆପଣ, ଦୀପାବଳି ଆମେ ଏଇଠି ସେଲିବ୍ରେଟ୍ କରିବୁ, ପ୍ରଥମ ତ କେମିତି କ'ଣ ଲାଗିଲା, ତଥାପି ମୁଁ ହଁ ମାରିଦେଲି। କାହିଁକିନା କଲୋନୀରେ ତ ରାସ୍ତା ଖୋଳା ହେଇଛି, ଦୀପାବଳି ଭଲସେ ସେଠି ପାଳନ କରିହେବ ନାହିଁ, ଭଲ ଲାଗିବ ନାହିଁ। ତେଣୁ ଦେଖିବା, ନୂଆ ଜାଗାକୁ ଯିବା। ଆଜି ପର୍ଯ୍ୟନ୍ତ ଦିନେ ଯେଉଁ ଦୀପାବଳିରେ ଆମେ କାହା ଘରକୁ ଯାଇନୁ କି ଆମ ଘରକୁ ସେମିତି କେହି ଆସିନାହାନ୍ତି। ଆମେ ଏକାଠି ଆମ ଯେଉଁ ପରିବାର ହେଇ ମିଶିକିନା ଦୀପାବଳି ଆମେ ସେଲିବ୍ରେଟ୍ କେବେ କରିନୁ। ନିଜେ ନିଜେ ଯେମିତି ଆସିଛୁ, ସଜେଇଛୁ, ବାଣ ଫୁଟେଇଛୁ, ବାସ୍ ଖିଆପିଆ କରୁଛୁ, ଏମିତି ଏନ୍ଜୟ କରିଛୁ। ସିଏ ଯେଉଁ ଖୁସି ଆଉ ଇଏ ଖୁସିରେ ବହୁତ ଆକାଶ ପାତାଳ ଫରକ ରହିଛି। ଏଇ ଫରକ ମାନେ ଆସିଲା ପରେ ଏଠି ଦେଖିଲି, ମିଶିଲା ପରେ ଜାଣିଲି, ମାନେ ଏତେ ଆତ୍ମା ଯେମିତି ଶାନ୍ତି ପାଇଲା ଯେ ପ୍ରଥମ କରି କିଏ ଆମକୁ ଡାକିଲେ, ଆମେ ଆସିଲୁ, ଏକାଠି ଆମେ ଦୀପାବଳି ସେଲିବ୍ରେଟ୍ କରିଲୁ। ଏଇଟା ତ ମୁଁ ଜୀବନରୁ କେବେ ଭୁଲି ପାରିବି ନାହିଁ। ଆଗକୁ କ'ଣ ହେବ କ'ଣ ନାହିଁ, ସେଇଟା ମୁଁ କହିପାରିବି ନାହିଁ। ଜାଣିନଥିଲି ଦୀପାବଳିକୁ ଏମିତି କ'ଣ ପାଳନ କରାଯାଏ। କାହିଁକିନା ବହୁତ ଲୋକ କହନ୍ତି ତାଙ୍କ ସେମାନେ ସୋସାଇଟିରେ ରହିଥାନ୍ତି, ସୋସାଇଟିରେ ଦୀପାବଳିକୁ ତାଙ୍କର ଏକାଠି ମିଶିକି ସେଲିବ୍ରେଟ୍ କରନ୍ତି। ଆମେ ବି ଦେଖୁ, ଜାଣୁ। ଆମେ ତ ସୋସାଇଟିରେ ନୁହେଁ, ଆମେ ଛୋଟ କଲୋନୀଟିଏ ଅଛୁ। କଲୋନୀରେ ଆମେ ଯେମିତି ପାଳନ କରିବା କଥା ପାଳନ କରୁଛୁ, ସେଥିରେ ବି ଆମର ଖୁସି ପାଇଯାଉଥିଲୁ। କିନ୍ତୁ ଖୁସିଟା ଆଗକୁ ଆହୁରି ଯେ ବଢ଼ିପାରିବ, ଆମେ ପାଇପାରିବୁ, ସେଇଟା କେବେ ଧାରଣା ବାହାରେ ଥିଲା। ଆହୁରି ତ କମ୍ୟୁନିଟିରେ ଆହୁରି ବହୁତ ଅଛନ୍ତି। ଯେହେତୁ ଦୀପାବଳିଟା ଲୋକେ ପିଲା ଛୁଆ ତାଙ୍କ ବନ୍ଧୁବାସ ସବୁ ଯେମିତି ରହିଥିବେ, ଘର ଛାଡ଼ିକି ଆସିବା ପାଇଁ ସମସ୍ତଙ୍କୁ ସମ୍ଭବ ହେଇପାରିନି। ତଥାପି ଆମେ ବହୁତ ଯାଇଥିଲୁ, ସେଲିବ୍ରେଟ୍ କଲୁ, ବାଣ ଫୁଟେଇବାର ମଜା ମଧ୍ୟ ନେବୁ ସେଠୁ। ପ୍ରଥମେ ତ ଆମେ ଯାଇ ଘରେ ମୁଁ ତ ଏଠି ମୁରୁଜ ପକେଇ ସଜବାଜ କରିକିନା ଦୀପ ଜାଳିକିନା ବାହାରିଥିଲି, କିନ୍ତୁ ଘରକୁ ତ ସେମିତି ଅନ୍ଧାର ରଖି ହେବ ନାହିଁ। ଘର ଆଗ କାମ ସାରି ଦେଇଥିଲି, ତାପରେ ଆମେ ସେଠି ଯାଇଥିଲୁ। ସେଠି ଯାଇକି ମଧ୍ୟ ମୁରୁଜ ପକେଇଲି, ମିଶିକି ଏକାଠି ସବୁ ମୁରୁଜ ପକେଇଲୁ। ଖୁସି ବହୁତ ଲାଗିଥିଲା। ତାପରେ ଆମର ବାଣ ଫୁଟା ଯେମିତି ଷ୍ଟାର୍ଟ ହେବ। ମନ୍ମୟ ସାର୍ ଏତେ ବାଣ ଆଣିଥିଲେ, ମୁଁ କହୁଛି ପରା, ଯେମିତି ମୁଁ ପିଲାବେଳେ ଦେଖିଥିଲି ଯେ ବାଣ ଏତେ ଆସେ, ଏମିତିକି ଏନ୍ଜୟ କରନ୍ତି, ପିଲାବେଳର କଥା ମନେ ପକେଇଦେଲେ। ସେଇଟାକୁ ତ କହୁଛି ପରା, କହିବା ପାଇଁ ମାନେ ଭାଷା ନାହିଁ। ଏତେ ବାଣ ଯେ ମାନେ ଫୁଟେ, କିଏ କେଉଁଠି କ'ଣ ଫୁଟଉଛି, କ'ଣ କରୁଛି, ଏପଟେ ଫୁଟିଲାଣି ସେପଟେ, ମାନେ ଆଗଟା ବହୁତ ଖୋଲା ଜାଗାଟେ ଥିଲା, ମାନେ ସେଲିବ୍ରେଟ୍ କରିବା ପାଇଁ, ବାଣ ଫୁଟେଇବା ପାଇଁ ପୁରା ପ୍ରପର୍ ଜାଗାଟା ହିଁ ସେଇଠି ଥିଲା। ଆଉ ଏତେ ବଡ଼ ଏରିଆରେ ବାଣ ମାନେ ଏପଟ ସେପଟ ଏପଟ ସେପଟ ଫୁଟା ହେଉଛି, ଚକ୍ରି ବୁରା ହେଉଛି, କୁମ୍ପି ଲଗା ହେଉଛି, ସେପଟେ କିଏ ଚୁଡ଼ଚୁଡ଼ି ବାଣ ଫୁଟେଇଲେଣି, ଝୁରଝୁରି ଲଗେଇଲେଣି, ପିଲାମାନେ ଖୁସି ହେଉଛନ୍ତି। ଡର ବି ଲାଗୁଛି, କେଉଁ ପଟେ କେଉଁ ବାଣ ଆସିବ ଯେ କିଛି କହି ହେଉନାହିଁ। ଆମେ ବି ପୁଅର ମୋର ବହୁତ ଏନ୍ଜୟ କଲୁ। ପୁଅ ଫାର୍ଷ୍ଟ ଟାଇମ୍ ମାନେ ଏତେ ଖୁସି ତାକୁ ଲାଗିଲା ଯେ ଆଉ କୁହା ନ ଯାଇ, ମାନେ କହିହେବନି। ଆଉ ଏତେ ବଡ଼ ବଡ଼ ସବୁ ବାଣ ବି ନେଇ ଆସିଥିଲେ, ଭେରାଇଟି ପ୍ରକାର ବାଣ, ଝୁରଝୁରି, ଦବଦବି, କୁମ୍ପି, ବହୁତ ପ୍ରକାର ଚକ୍ରି ଫକ୍ରି, ଭେରାଇଟି ଚକ୍ରି। ଏଇ ଯେଉଁ ଖୁସିଟା ପାଇଲି, ଲାଗୁଛି ଆଗ ବର୍ଷକୁ ଆହୁରି ଆମେ ଭଲସେ ଏନ୍ଜୟ କରିବୁ। ସାର୍ ମଧ୍ୟ କହିଥିଲେ, ମନ୍ମୟ ସାର୍ କହିଲେ ଯେ ଏ ବର୍ଷ ଯେତିକ ବାଣ ଆସିଲା, ୟାର ଡବଲ୍ ଆଗ ବର୍ଷକୁ ଆସିବ। ଆମେ ଯେଉଁ ସବୁ ଆସିଥିଲୁ ଲେଡ଼ିଜ୍ ଏକାଠି, କ'ଣ ନା ବହୁତ ବଡ଼ ଝରିଟେ ଥିଲା, ଫୁଲ ଝରିଟେ, ତାକୁ ଜଳେଇଲୁ, ବୁଲିଲୁ, ରାଉଣ୍ଡ ରାଉଣ୍ଡ ମାରିଲୁ, ହ୍ୟାପି ଦିୱାଲି ହ୍ୟାପି ଦିୱାଲି କହିଲୁ। ମଜା ଲାଗୁଥାଏ, ହସ ଲାଗୁଥାଏ। ଆଉ କାହିଁକି ନା ଇଏ ସବୁ ଜିନିଷ କ'ଣ ନା ପିଲାବେଳର ମଜାଟା ବହୁତ ଥାଏ। ବାହାଘର ହେଇଗଲା ପରେ ସବୁ ମଜା କିଡ଼କିଡ଼ା ହେଇଯାଏ। ଉପରେ ଖୁସି ଥିବ, ଭିତରେ କାହିଁକି ଏଇଟା ହେଲାନି, ସେଇଟା ହେଲାନି, ଏ କାମ ରହିଗଲାଣି, ସେଠି କ'ଣ ରୋଷେଇ ହେବ, ସେଠି କ'ଣ ଖାଇବ। ଆଜି କିନ୍ତୁ ସେଇ ଭାବନାଟା ନଥିଲା। ବିନ୍ଦାସରେ ଯାଅ ସେଠି, ବାଣ ଫୁଟାଅ, ଖୁସି ଏନ୍ଜୟ କରିବା। ଖାଇବା ପିଇବାର ସବୁ ବନ୍ଦୋବସ୍ତ ମଧ୍ୟ ଅଛି। ବର୍ଷକୁ ବର୍ଷ ଆମର ଯେମିତି ଏଇ ଯେଉଁ କମ୍ୟୁନିଟି ବଢ଼ି ବଢ଼ି ଯିବ, ଆମର ସମସ୍ତେ ମିଶିକି ଏକାଠି ପାଳନ କରିବୁ। ବଡ଼ ପରିବାର ଆମର ହେଇଯାଇଛି। ଏଇ ପରିବାର ଆଉ କେଉଁଠି ଖୋଜିଲେ ବି ମିଳିବନି। ଏଇ ଯେଉଁ ଭାବନା, ଏଇ ଯେଉଁ ଭଲ ପାଇବା, ମୁଁ ତ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଜାଣିଲି ଯେ ଏମିତି ସବୁ ଥାଏ ଭଲ ପାଇବା। ଖୁସି ଲାଗିଲା। ବାଣ ଫୁଟା ଚାଲିଛି, ଆକାଶ ଦୀପ ଛଡ଼ା ହେଉଛି। ଯେତେବେଳେ ମୁଁ ଜଲ୍ଦି ଜଲ୍ଦି ଦୀପ ଘରେ ଜାଳି ଦେଇଥିଲି, ଜଲ୍ଦି ଜାଳି ଦେଇ ଯେମିତି ସମସ୍ତେ ପଚାରିଲେ, କ'ଣ ସୀମା, କ'ଣ ଏତେ ଜଲ୍ଦି ଦୀପ ଜାଳି ଦେଉଛ, ଆଉ କ'ଣ କି? ମୁଁ କହିଲି, ନାଇଁ, ଯିବାର ଅଛି ଗୋଟେ ଜାଗାକୁ। ନା, କେଉଁଠି? ବୋଲେ ଆମର ନ୍ୟୁଟ୍ରିସନ୍ ସେଣ୍ଟରକୁ ଯିବାର ଅଛି, ସେଠି ଡାକିଛନ୍ତି, ଆଉ ସେଇଥିପାଇଁ ଜଲ୍ଦି ଏଠି ସାରିଦେଲି, ସାରିଦେଇକି ଯିବି ସେଠି। ଆଉ ସେମାନଙ୍କୁ ଲାଗୁଥିବ କ'ଣ କେଉଁଠି ଯାଇକି କ'ଣ ସେମାନେ କରିବେ, କିନ୍ତୁ ଯେତେବେଳେ ଏଇ ମୋର ଏଇ ଭିଡ଼ିଓଟି ଦେଖିବେ ନା, ପୁରା ଚକିତ ହେଇଯିବେ, କାବା ହେଇଯିବେ ଯେ ଏତେ ସୁନ୍ଦର ଭାବରେ ସେଲିବ୍ରେଟ୍ କରାଯାଇଥିଲା ନା ସେଠି। ଆମେ ଯେ ଖାଲି ହେଲ୍ଥ ପାଇଁ ଆସିଛୁ ତାହା ନୁହେଁ, ମନ ଖୁସି ରହିଲେ ସବୁକିଛି ଭଲ ହେଇଯିବ। ଯଦି ଜଣେ ମନ ଖୁସିରେ ରହିବ, ହସ ଖୁସିରେ ରହିବ, ଅଟୋମେଟିକ୍ ତା'ର ଦେହ ସୁସ୍ଥ ହିଁ ହେଇଯିବ। ଆମର ଏଇ ସେଣ୍ଟରରେ ଏଇ ଆମକୁ ଯେମିତି ଥେରାପି ଦିଆଗଲା ଭଳିଆ ଆମେ ଯିବୁ ସେଠି, ଏନ୍ଜୟ କରିବୁ, ଦେହକୁ ଜଗିବୁ, ତା ସାଙ୍ଗରେ ଆମେ ଏନ୍ଜୟ କରିବୁ। ସେଇ ଜିନିଷଟା ଏଇଠୁ ଆମେ ପାଇଲୁ। ଯେମିତି ଏଇ ଜିନିଷଟା ସବୁଦିନ ପାଇଁ ଥାଉ ଆମ ପାଖରେ, ଆମର ଏଇ ବଡ଼ ପରିବାର ଆମ ପାଖରେ ସବୁଠି ଦିନ ଥାଉ। ଆମର ସାର୍ ମ୍ୟାଡ଼ାମ୍ ଏଠି ଆଉ କେହି ବଡ଼ ନାହିଁ, କେହି ସାନ ନାହିଁ, ସମସ୍ତେ ଏକାଠି ହେଇଯାଇଛୁ, ସମସ୍ତେ ସମାନ ହେଇଯାଇଛୁ। ସିଏର ଖୁସି କହିଲେ ନ ସରେ। କେତେ ଆନନ୍ଦ ଲାଗୁଛି, ଉଲ୍ଲାସ ଲାଗୁଛି। ବାଣ ଫୁଟା ଚାଲିଛି, ଆଗକୁ ମଧ୍ୟ ଚାଲିବ। ମୁଁ ମଧ୍ୟ ବହୁତ ଏନ୍ଜୟ କଲି। ବାଣ ଘରେ ମୋର ଫୁଟେଇବାର ଅଛି, ଫୁଟେଇବି, ଯେଉଁଠି ଗଲେ ବି ଫୁଟେଇବି, କାହିଁକିନା ଲାଜ ଲଜ୍ଜା କରିବାର କିଛି ନାହିଁ। ଖୁସି ମନେଇ ଚାଲିବୁ। ବୟସର ସୀମା ଧାରା କିଛି ନଥାଏ, ଖୁସିରେ ବୟସ କିଛି ନଥାଏ, ସେଠି ସବୁ ହାର ମାନି ଯାଇଥାଏ।
ଫୁଟିଲା, ଫୁଟିଲା, ଫୁଟିଲା ଉପରକୁ।
ବାଣ ଫୁଟା ସରିଲା। ଆମର ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ ସାର୍ ଏଠି କରିଛନ୍ତି। ଆଉ କାହିଁକି ନା ଥକା ଲାଗିଲା, ଆସିଲୁ। ଆସିଲା ପରେ ଆମେ ଆମକୁ ମନା, ଆମେ କ'ଣ ନା ମିଠା ଖାଇବୁନି, ଭଲ ମାନେ ଡାଏଟ୍ରେ ଆମେ ରହୁଛୁ। କିନ୍ତୁ ଏମିତି ଗୋଟେ ଗୋଟେ ଦିନ ଆସୁଛି, ସେଇଥିରେ ଆମେ ଭରପୁର ଏନ୍ଜୟ କରୁଛୁ, ଭରପୁର ଖାଉଛୁ। ଆମେ ଖାଇବୁ, ଖୁସି ହେବୁ, ସେଥିରେ ଆମେ ରୋଗ ବି କମେଇବୁ, ଓଜନ ବି କମେଇବୁ। ଏଇଟା ହେଉଛି ଆମର ମେସେଜ୍। ଏଠି ଯେଉଁ ଆସିବାର, ଏଠି ଆମ ଆପଣମାନଙ୍କୁ ଦେଖେଇବାର, ଆପଣମାନଙ୍କୁ ଜଣେଇବାର, ଆମେ ଏନ୍ଜୟ ମଧ୍ୟ କରୁଛୁ, ଭଲ ମଧ୍ୟ ଖାଉଛୁ, ତା ସାଙ୍ଗରେ ଆମ ଦେହକୁ ସୁସ୍ଥ ମଧ୍ୟ ରଖୁଛୁ। ଏଇ ଜିନିଷଟା ଏଇଠି ପାଇପାରିବେ, ଆଉ କେଉଁଠି ପାଇପାରିବେ ନାହିଁ। ଖାଇବା ପିଇବା ବଢ଼ିଆ ହେଇଥିଲା। ରୋଷେଇ ମାନେ ପୁରୀ ତରକାରୀ, କ୍ଷୀରି ଏତେ ସୁନ୍ଦର ମାନେ ଭାବରେ ପ୍ରିପାରେସନ୍ ହେଇଥିଲା, ବହୁତ ଭଲ ଲାଗିଲା। ଖାଇଲୁ, ପିଇଲୁ। ଲାଷ୍ଟରେ ବି କ'ଣ ଖାଇସାରିଲା ପରେ ମାନେ ଆହୁରି ଯେମିତି ବଳିଗଲା ବହୁତ, ଆଉ ତାକୁ ପ୍ୟାକିଂ କରିକି ମଧ୍ୟ ସବୁ ଆମେ ଘରକୁ ସମସ୍ତେ ନେଇକି ଗଲୁ। ଏଇଟା ମାନେ ଯେମିତି ମୋ ମାଆଙ୍କର ମାନେ ଘର କଥା ମନେ ପକେଇଦେଲେ। ଯେମିତି ଘରେ ଆମେ ଯେତେବେଳେ ଯାଉ ଘରକୁ, ଘରୁ ଆସୁ, ମା' କ'ଣ କରନ୍ତି ନା ସବୁ ପ୍ୟାକିଂ କରିକି ଦିଅନ୍ତି ଘରେ, ନେଇଯା, ରାସ୍ତାରେ ଖାଇବୁ, ଘରେ ଗଲେ ଖାଇବୁ। ଆଉ ସେଇ ଜିନିଷଟା ଏଇଠି ମଧ୍ୟ ପାଇଲୁ। ମାନେ ଏତେ ଖୁସି ପାଇଲୁ, ସେଇଟା ଧାରଣା ବାହାର, କହିପାରିବିନି, ଭାଷାରେ କହିବା ପାଇଁ ସମ୍ଭବ ହେଉନି। ମୁଁ ଆଶା କରୁଛି ମୋର ଯେଉଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ରହିଲି, ବାଏ ବାଏ।